ବେସିକାଲି ଗାଇସ୍, ଏଟା ବୋହୁ ଘରେ ଘିନୁଛନ୍, ଚୁଡ଼ି ଚୁଡ଼ା ଦେଖୁଛନ୍। ଆଉ ମା ଏଇଟା ବାହାରିଛନ୍ ଗୋଟେ ଜାଗା ନିକି ଯିବାର୍ ଲାଗି। ସୋ ତାଙ୍କର ଲେଡି
ये मुंह से सुपारी निकाल के बात कर रहे बाबा।
ମା ଘରର ସେ ଲେଡ଼ିଜ୍ ଗୋଷ୍ଠୀ ବାହାରିଛନ୍, ଏଟା ଗୋଟେ ଜାଗା ନି କାର୍ଯ୍ୟ ଘରଟେ ଯାଉଛନ୍। ତ ହେଥିର୍ଲାଗି ଏଇଟା ବାହାରୁଛନ୍, ଏକଲା ଯିବେ ଏମାନେ। ମା ଏକଲା ଯାଉଛେ ଆଉ ତାଙ୍କର ସାଙ୍ଗମାନେ ଗୁଡ଼ା ଯିବେ। ତ Anyways guys, welcome back to the vlog. ଆଶା କରୁଛି ତମେମାନେ ସବୁ ଭଲ ଥିବ। ସୋ ବେସିକାଲି ଗାଇସ୍, ରାତ ଏଇଟା କେତେ ବାଜିছে? ସମଥିଙ୍ଗ 10, 10:30 ଖଣ୍ଡେ ହେଇଛେ। ଆଉ ମୁଇଁ ଯାଇକିରି ଖରାରେ ବସିଥିଲି, କାଁ କରି ଖରାରେ ବସିଲେ ଟିକେ ଭଲ ଲାଗୁଛି। ଗାଡ଼ିର ଆର ସାଇଡ଼୍ ବସି ଦଉଛେ ବୋଲେ ପବନ ଟିକେ ନା ବାଜିବାର ବୋଲି ଭଲ ଲାଗୁଥିଲା। ତ ବସିଥିଲି, କାଁ କରବ, ଯେନ୍ତରୁ ଶୀତ କରୁଛେ 2-3 ଦିନ ହେଲା ନା କହନ, ବିଲକୁଲ ବି ଖଟୁ ବାହାରବାର୍କେ ମନ ନାଇଁ ଲାଗ୍ବା। ଘରୁ ଖଟୁ ବାହାରିଲେ ଖାଲି ଖରାକେ ଯିବାର ହିଁ ମନ ଲାଗୁଛି। କେତେ ବଜେ ତକ ଆସିବୁ?
ଆମେ ଖାଇଦେଲା କାଁ କରମୁ, ପଲେଇ ଆଇମୁ।
ଖାଇକିରି ପଲେଇ ଆବ ତ?
ହଁ, ଖାଇକରି ପଲେଇ ଆଇମୁ।
ଠିକ୍ ଅଛି, ଜଲ୍ଦି ପଲେଇ ଆବୁ।
ପହଞ୍ଚିମୁ ତ, ମୁଇଁ ପହଞ୍ଚିଲେ ଫୋନ୍ଟେ କରମି।
ହଁ, ଫୋନ୍ କରିବୁ, ଆମେ ଖାଇ ପିଇକି ଥିମୁ ଥାବେ। ଗାଇସ୍, ମା ତ ଗଲେନ ଆଉ ହେଥିରେ ବୋଲି ଘର ପୁରା ଖାଲି ଲାଗଲାନ। ଆଉ କାଁ କରବ, ବୋଉ କାଁ କରୁଛନ୍ତି ଦେଖମା ଆଜ। ବୋଧେ ରନ୍ଧା ବଢ଼ା କରୁଥିବେ। ଆଉ କାଣା ବନଉଛ? ଚନା ଆଲୁ ବନଉଛ? ଆଉ ଖାଲି ସେ ଖାଇବାର ଆଗରୁ ଅଣ୍ଡା ଟିକେ ବନେଇ ପକାବ। ମା ବନ୍ଧାକୋବି ବନେଇକି ଯାଇଛନ୍, ବନ୍ଧାକୋବି ଆଉ ଡାଲ କାଣା କହିଥିବେ। ଇଆଡ଼େ ଚନା ଆଲୁ, ଏଇଟା କାଣା କହୁଛ? ମସଲା ଭାଜୁଛ କି ଟମାଟର?
ମସଲା।
ଯେ ଏଠିକି ଜାଗା ଟିକେ ଧରବା ହଉ।
କେତେ ଲୋକ ଅଛୁ ଆମେ? ତିନି ଲୋକ ଖାମା କେତେ କଣ କଢ଼େଇ ବନା
ଯେ ହେ ଆଲୁ ଏତିକି ଧରବା ଭେଲ।
ହଁ, ଛୋଟ ଛୋଟ କରି କାଟିଦେଲା।
ସିରିୟସଲି ଗାଇସ୍, ଯେତେ ବୋର୍ ଲାଗୁଛେ ତାନୁ ଜହ ଥଣ୍ଡା ଲାଗୁଛେ, କାଁ କରିପାରବ କହ? ହେଥିର୍ଲାଗି ବୋଲି କାହିଁ ବାହାରକେ ବାହାରି ବି ନାଇଁ ହେବାର୍ ଥଣ୍ଡା ଲାଗି ବୋଲିକରି, ଆଉ କଧରା ବି ଲାଗୁଛେ ଯିବାର୍ ଲାଗି କାହିଁ। ତ ହେଥିର୍ଲାଗି ବୋଲେ ଘରେ ରହିଯାଉଛେ, କାହିଁ ଯିବାର୍ ମନ ନାଇଁ ଲାଗ୍ବାର୍। ଆଉ ସାଙ୍ଗମାନେ ବି ବିଜି ରହିଯାଉଛନ୍ ତାକର୍ ତାକର୍ କାମ୍ ଥି, କାଁ କରବ, ରହି ନାଇଁ ହେବାର୍ କିଛି ଏନ୍ତା ନା। ତ ପିକନିକ୍ ଫିକନିକ୍ ଗୋଟେ ଆରେଞ୍ଜ କଲେ ହେତା ମଜା ଲାଗତା ବୁଲିକି ଯାତୁ। ବଟ୍ ଟିକେ ଥଣ୍ଡା କମି ଯାଉ ରାହାଦେ ପିକନିକ୍ ଯିବାର୍ ମଜା ନା ଲାଗେ ବାବୁ, ଯେତେ ଶୀତ କରୁଛେ ଗାଧି ବୁଡ଼ି ନା ହୁଏ କେନ୍ସିନୁ ଏତ୍କି ଶୀତେ। ସୋ ଦିନାଦୁ ଯାଉ ଟିକେ ଦେଖମା, ନ୍ୟୁ ଇୟର୍ ପରେ ହିଁ ଦେଖି ବାବା। ନ୍ୟୁ ଇୟର୍ କିଛି ତ କିଛି ଖାସ୍ ତ ଭାବିନି ସେଲିବ୍ରେସନ୍ କେନ୍ତା ରହବା ବୋଲିକରି, ବଟ୍ ଦେଖମା ନ୍ୟୁ ଇୟର୍ ଆସୁ, ସେ ଟାଇମ୍ରେ କିଛି ଭାବିକିରି କର୍ମା ବୋଲେ କର୍ମା ବି। ଆଉ ହାର୍ଡଲି କେତେ 8-10 ଦିନ ଭିତରେ ହିଁ ଅଛି, ତ ଦେଖୁଁ କେନ୍ତା ରହୁଛି। ଯେନ୍ତା ଶୀତ କରୁଛେ ଆଉ ଯେନ୍ତା ହଉଛି ସବୁ, ହେଥିର୍ଲାଗି ମୁଇଁ ନେଟଫ୍ଲିକ୍ସ ସବସ୍କ୍ରିପସନ୍ଟା ନେଇଛି, ସେଟା ମୋତେ ବହୁତ ଲାଭ ଦଉଛି। କାଁ କରି ମସ୍ତ ଆରାମସେ ଶୁଇତ କମ୍ବଲ କୁମ୍ବଲ ଖାବେଇକିରି ଆଉ ନେଟଫ୍ଲିକ୍ସ ଦେଖୁଥାଅ, ଚିଲ୍ ମାରୁଥାଅ। ଇଆଡ଼େ କେତେବେଳେ ରାନ୍ଧବ ଆଉ ଖୋଲି ନାଇଁ ପାରବାର କାଣା ଗୋଟେ। ସୋ ବେସିକାଲି ଗାଇସ୍, ସେଟା ମୁଇଁ ଗାଧି ଗୁଧା ସାରିଲିନ ଆଉ ଟିକେ ରାହେ ଥଣ୍ଡା କମଲା ଗାଧି ଗୁଧା ନେଲି ବୋଲିକିରି, ନାଇଁ ତ ବନି ଥଣ୍ଡା ଲାଗୁଥିଲା। ଆଉ ରାହାଦେ ମା ତ ନାଇଁନ ଆଜିକା, ଆଉ ଘରେ ତ ମୁଇଁ, ବୋହୁ ଆଉ ମାମା ହିଁ ଖାଲି ଅଛୁ। ଆଉ ରାହାଦେ ବୋହୁ ମୋର୍ ଏଇଟା ଅଣ୍ଡା ଟିକେ ବନେଇ ଦଉଛନ୍। ବାଇଗଣ ଭର୍ତ୍ତା ବି ବନେଇ ସାରିଲେନ, ବଟ୍ ରାହାଦେ ବନଉଛନ୍ ଅଣ୍ଡା। ଆଉ ବାକି ଜିନିଷ ତ ବନେଇଥିଲେ ମା, କାଣା ଭାତ, ଡାଲ ଆଉ ତରକାରୀ ଟିକେ ବନେଇଥିଲେ, ବାପା ଘରେ ସେଟା ଧରିକି ବି ଯାଇଛନ୍। ଆଉ ମାମା ବାହାରେ ଅଛନ୍, ତ ଆମେ ବି ଟିକେ ବାହାରକେ ଯିବା। ମାମା କୁକୁର ମାନଙ୍କୁ ଖାଇବା ଲାଗି ଦଉଛନ୍। ଗାଇସ୍, ରାତି ଆମେ ମାମା ସାଙ୍ଗେ ବସିଛୁ ଇନୁ ଟିକେ, ବୋଲେ ମାମା ବସିଛନ୍, ମୁଇଁ ଠିଆ ହେଇଛେଁ ଆଉ ଟିକେ ଖରା ଖୁରି ଟିକେ ସେକୁଛୁ। ଦେନ୍ ତାପରେ ଭିତରକେ ଯିମୁ, ଖାନା ପିନା କର୍ମା। ଯୋ ଖାଇନେମା, ଯୋ ଖାଇମା, ଜୁମା କରବୁ। କାଁ ହେଲା ରେ?
ଶିମିଲି ପଡ଼ା।
ନେଇ ଆସେ ଏନୁ ପତଲା ଜାଗା।
ମୁଡ ଧରେ ଥରେ ଶୁଣେଇ ନେଇଥିଲା।
ମୁଡ ସମୟ ଦେଲେ କାଁ ହେଲା? ଦି ନା ସମୟ। ଆସ ଆସ ଆସ, ଖାଇମା ଆସ। ଥରେ ପଚାର ଅଳବୁ। ମୁଇଁ ତ ଫିର୍ ପାନିଆ ଲଗାବାକେ ପଡ଼ବା, କାଁ କରିକି ବାଲ୍ ବିଲକୁଲ ବି ଥାବା ରହବାର୍ ହିଁ ନାଇଁ, କାଁ କରିକି ମୁଇଁ ପାନିଆ ବାଧ୍ୟ ଲଗାସି। ହେଥିଲାଗି ବହୁତ ଲୋକ ଭାବୁଥିବେ କାଁ ଥିଲେ ଇ ପାନିଆ ଲଗାସି ଯେନ୍ ମାନେ ନୂଆ ଦେଖୁଛ, ବଟ୍ ମୋର ହେୟାର ଟିକେ ବହୁତ ସିଲ୍କି ଅଛି, ତ ବେଲେ ହେଥିଲାଗି ନା ରହେ ଥାବେ ବୋଲିକିରି ପାନିଆଟା ଏନ୍ତା ଜାକିକି ରଖିଲେ ନା ଥାବେ ରହେସି ବୋଲିକିରି ରଖିଥିସି। ସବୁ ଟିକେ ଟିକେ ଦିନ ଖାଇନେମା।
ହଁ, ସବୁ ଦେବ।
କୋବି ଟିକେ ଦିଅ, ଆଲୁ ଚନା ଝୋଲ, ଆଲୁ ଚନା କମ୍ ଦବ ଟିକେ, ଝୋଲ ଟିକେ ଜହ ଦବ, ଆଲୁ ଟିକେ ଜହ ଦବ। ଆଉ ବାଇଗଣ ଚିଟକା ଟିକେ କମ୍ କରିଦିଅ, ସେତିକି ନାଇଁ ଖାଏ ହେଲା, କମ୍ କରିଦିଅ। ମା ଖାଇଲେ ମାଗବି ନା, କାଁ କରି ଛିଆଁ ଲଟକା ହେବା ପୁଣି ଫିର୍। ନାଇଁ ନାଇଁ, ବାଇଗଣ ଚିଟକା ଟିକେ କମ୍ କରିଦିଅ ବୋଲଛି ହେଲା। ବଡ଼ ବାସ ଖାଇମା ଚାଲ। ବେସିକାଲି ଗାଇସ୍, ଭୁବନେଶ୍ୱରରେ ବି ଓମିକ୍ରନ୍ ହେଲାନ କିନି, ସବୁଆଡ଼େ କିନି, ଆଉ କିନି କୋନିଟୋନ୍ ସବୁ କରିଦେଲା ଜାଣିଛ ତ ମୋର ମା। କୋନିଟୋନ୍ କୋନିଟୋନ୍ କଣ୍ଟେନମେଣ୍ଟ ଜୋନ୍ କରବା ଛାଡ଼ିକିରି କୋନିଟୋନ୍ କରିଦେଇଛି। ଓ ମୋର ଭୋଲି ମା କିଛି ଜାଣି ନା ପାରିଲା। କୋନିଟୋନ୍ କରିଦେଇଛନ୍, ଓମିକ୍ରନ୍ ଲେ ସବୁଆଡ଼େ କୋନିଟୋନ୍ କରିଦଉଛନ୍।
ଓମିକ୍ରନ୍ ସାଙ୍ଗେ କୋନିଟୋନ୍ ବି କାଣା ଭେରିଏଣ୍ଟ ହେଲା।
କୋନିଟ୍ରୋନ୍ କୋନିଟ୍ରୋନ୍। ସୋ ବେସିକ ଗାଇସ୍, ଏଇଟା ଆମେ ବସିକି ରହା ଦେ ମୋର ଭିଡ଼ିଓ ମାନଙ୍କର। ସୋ ବେସିକାଲି ଗାଇସ୍, ମୁଇଁ ଏଇଟା ରହା ଦେ ଅଳ୍ପ ଅଛି ମୋର ଭିଡ଼ିଓ ମାନଙ୍କର କପିରାଇଟ୍, ଯୋଡ଼େ ଭିଡ଼ିଓରେ ତିନିଟା କପିରାଇଟ୍ ପଡ଼ିଛେ ମୋର। ହେଥିଲାଗି ବୋଲିକିରି ସେ ନୋ କପିରାଇଟ୍ ବାଲା ମ୍ୟୁଜିକ୍ ୟୁଜ୍ କରିକି ବି କପିରାଇଟ୍ ପଡ଼ିଯାଉଛି। ବୋଲେ କପିରାଇଟ୍ ବାଲା ମ୍ୟୁଜିକ୍ ପଡ଼ିଲେ କେତେ କାଣା ହେବା। କାଲିଠାନୁ ହେଲାନ ପଡ଼ିଲାନ, 2 ଦିନ ହେଇଗଲାନ ଆଜକା।
ମୋବାଇଲ ଥି ରିମୁଭ୍ କରବାର ଚେଷ୍ଟା କରୁଥିଲି, ବଟ୍ ନାଇଁ ହେବାର୍ ବେଲେ ହେଥିଲାଗି ପିସି ଅନ୍ କଲି ନା, ଅନ୍ କରତେ ବହୁତ ଦିନୁ। ଆଉ ଏଇଟା ଚାଲିছে ରାତି କାମ ହେଇଯାତା ବେଲେ ଭଲ ହେତା, ଜଲ୍ଦି ସେ ରିମୁଭ୍ କାଁ କରି ମୋର ବୁଝୁଛ ତ। ଫିଲହାଲ ଗାଇସ୍, ରାତ ଆମେ ଷ୍ଟାର୍ଟ କରମୁ ଆମର ସେ ଜଲାବାର କାର୍ଯ୍ୟକ୍ରମ। ଏ ଖାବରେ ପବନ କେତେ ଆଉଛି, ଥଣ୍ଡା ଲାଗୁଛି, ନିଆଁ ଜଲେ ସିନା କରମୁ। ତ ବେସିକାଲି ଆମେ କେନ୍ତା କରସୁ ଜାଣିଛ? ଦେଖ, ଏନ୍ତା ମସ୍ତ ଗ୍ୟାସର ସେଟା ଗୋଟେ ଆନି ଆବ, ଏନ୍ତା ମସ୍ତ ରଖିଦବ, ତାର ଉପରେ ଏନ୍ତା ଝାଣ୍ଟି ମାଟି ଥିଲା ବାଲା କଢ଼େଇ ମସ୍ତ ଏନ୍ତା ରଖିଦବ। ତାପରେ ଇତାର ସାଙ୍ଗେ ଦରକାର ଟିକେ ସାନିଟାଇଜର, ନାଇଁ ତ ଟିକେ ପରଫ୍ୟୁମ୍, ଯେମିତି ବି ଆଲକୋହଲ ବେସ୍ଡ ଥିବା କିଛି ଜିନିଷ ଦରକାର, ନାଇଁ ତ କିରୋସିନ ଅଛି ବୋଲେ ଭଲ କଥା, ନାଇଁ ବୋଲେ ସେଣ୍ଟ କି ଏ ସାନିଟାଇଜର ତ ଘରେ ସିଓର ଥିବା କରୋନା କାଲ ଦିନୁ, ତ ଏଟା ୟୁଜ୍ କର୍ମା ଆଉ ଜଲାମା। ସୋ ଗାଇସ୍, ରିଏଲ୍ ମାଲ is here. ଆମର ଯେନ୍ଟାକି ବହୁତ ଏକ୍ସପ୍ଲୋସିଭ ଜିନିଷଟା ଯେନ୍ଟାକି ହେତ୍କି ବି ନୁହେଁ ସେ, ବଟ୍ ଆମର ସାନିଟାଇଜର ଯେନ୍ଟାକି ଫୋକଟିଆ ମିଲସି ଅଫିସ ତରଫରୁ, ହେଥିର୍ଲାଗି ବୋଲିକରି ଆମେ ଏଇଟା ସାରୁଛୁଁ। ସେଣ୍ଟ ନା ସାରିଦେବାରି ମାନେ ଲୁକଉଛନ୍, ମୁଁ ଖାପି ଖାପି ବାହାରେ ଦେଖୁଛନ୍ କ୍ୟା ଥିଲେ କି ହେଇଛି। ଆଉ ଆମର ଗୋଟେ ଜିନିଷ ଦେଖିପାରୁଥିବ କେନ୍ତା ମସ୍ତ ପକେଇ ସାରିଲୁନ ଇନୁ। ହଁ, ଇନୁ ନିଆ ତାପ ମୁଁ କେନ୍ତା କରବୁ କେ? ଇନୁ ମେନ୍ ପଣ୍ଡିତ ବସବା ଆଉ ଇନୁ ଦୁଇ ଲୋକ ବସବେ ହେଲା। ଆମେ ଆମର ବନ୍ ଫାୟାରଟା ଜାଳିଲେ ନୁହଁ, ଯେନ୍ଟାକି ଆମେ ଦୁଇଟା ଯୁଡ଼େ ତପସ୍ୟା କଲା ଋଷି ମିତା ଦିଶୁଛୁ। ଏଇଟା ଦୁଇ ସାମ୍ନା ସାମ୍ନି ବସିକି ଏଇଟା ଯାତ୍ରା କରୁଛୁ ପୁରା। ଆଉ ମସ୍ତ ଜଲୁଛେ ପୁରା, ଦଁ ଦାଁ ଦଁ ଦାଁ ଜଲୁଛେ ପୁରା ମସ୍ତ। ସୁଖା ସୁଖା କାଠ ମାନେ ଆଣିକିରି ପୁରା ମସ୍ତ ଲାଗୁଛି। ବସିଛୁ ପୁରା ଆରାମସେ ଥଣ୍ଡା ଥଣ୍ଡା ନୁ। ଏନ୍ତା ଗରମ ଗରମ ଜିନିଷ ମିଳିଗଲା କି ନି, ତାର ସାଙ୍ଗେ ଚାହା କପେ କପେ ହେଇଯାତା ବେଲେ ଓହୋ।
ପିଇ ସାରିଲନ ହୋ।
ହଁ, ପିନ୍ ଲାଗେ କାଁ ହେଲା, ଆଉ ରାହାତ ଦରକାର। ଏନ୍ତା ଜଲୁଥୁତା ଦିଅ ହଉ ଦିଅ ଗୋଟେ ଗୋଟେ ଦିଅ, ସବୁ ଦିଅ।
ଏଇଟା ମାନେ ଦେବ।
ଜଏନ୍ କଲେ ଆମକୁ ଖାଲି ମାମା ଆଉ ବାପା ଜଏନ୍ ନା କଲେ, ତ ବାକି ସବୁ ଅଛୁ ଆମେ ପୁରା। ବହୁ ହାତରେ କର, ଭଲସେ କର, କର ଟିକେ। କର, ଭଲସେ କର ଟିକେ। ସାବୁନ ଲଗାଉଛୁ। ମୁଇଁ ଟିକେ ପୁରା ବହୁତ ଟିକେ ଥି ଅଟକି ଗଲି, ନା ତ ବହୁତ ବଢିଆ ବଢିଆ ପୋଷ୍ଟ ଦେଇଥିଲେ ଇନୁ ମୁଡ ଲଟକେଇ କରି। ଆଥରେ ଦିଅ, ଆଥରେ ଦିଅ ନା, ହେନ୍ତା ପୋଷ୍ଟ। ନିଆଁ ତାପି ସାରିଲା ପରେ ଏଇଟା ରାହାଦେ ବୋଉ ଘରେ ରନ୍ଧା ବଢ଼ା କରୁଛନ୍। ଆଉ ମୋର ଗୁଟେ କପିରାଇଟ୍ ଗଲା ଆହୁରି ଜୁଜୁଡ଼େ ଅଛି ତେଲ, ସୋ ସେଇଟା ଯିବାଟା ଜରୁରୀ ହେ, ନା ତ ମତେ ବହୁତ ଖରାପ ଲାଗୁଛେ, କାହିଁକି ମୋର ସେ ଜାଗାର ମନିଟାଇଜେସନ୍ ଡିସେବଲ୍ ହେଇଯାଉଛି ସେ ଦୁଇ ଭିଡ଼ିଓରେ, ହେଲା ତିନିଟା ଭିଡ଼ିଓରେ ହେଲା, ସେ ତିନି ଭିଡ଼ିଓରେ ହେନ୍ତା ହଉଛି। ତ ମୁଇଁ ତ ନନ୍ କପିରାଇଟ୍ ଭିଡ଼ିଓ ୟୁଜ୍ କରିକିରି ବି ହେନ୍ତା ହେଲ୍ତା ବୋଲେ କାଁ କରବ କହ? ବହୁତ ପ୍ରୋବ୍ଲେମ୍, ବହୁତ ଖରାପ ଲାଗ୍ସି ହେନ୍ତାଟା, ବହୁତ ବେଲ ଲାଗି ଯାଉଛି ହଉନ୍ ହଉନ୍ ସେ HD preparing କେତେବେଳେ ହଉଛି କି ଜାଣିଛି। ସୋ ଯେନ୍ମାନେ ବି ୟୁଟ୍ୟୁବ୍ କ୍ରିଏଟର୍ ସେମାନେ ବୁଝିପାରୁଥିବ ମୋର ଦୁଃଖ ଟିକେ କେନ୍ତା ହେଇଛି, କପିରାଇଟ୍ ପଡ଼ିଲେ କେନ୍ତା ଲାଗ୍ସି ଯେ। ଆଉ ଗୋଟେ କଥା, ହଁ, ଗୁଡ଼ାଦୁ ମୋର୍ ସାଙ୍ଗ କାଲିକା ମୋତେ ଫୋନ୍ କରିଥିଲେ ଆଉ କହୁଥିଲେ କି ମୁଇଁ ଯେନ୍ ଫୋନ୍ ଘିନଛେ ନା, ସେ ଭାବୁଛନ୍ ସେମାନେ ମୋର ୟୁଟ୍ୟୁବ୍ ମନିରୁ ଘିନଛେ। ବେସିକଲି ୟୁଟ୍ୟୁବ୍ ମନି ମୋତେ ନୁହେଁ ମିଲେ ହେଲା। ଆଉ ଦିନ ହିସାବରେ ଯଦି ହିସାବ କରବା ବେଲେ 5 ଟଙ୍କା 10 ଟଙ୍କା ମିଲୁଛେ ହେଲା ଦିନକୁ ହେଲା, ଏନ୍ତା କମାନି ହଉଛେ। ତ ମାସକ ହିସାବ କରିଦିଅ କେତେ ହଉଥିବା ଯେ। ତ ମୋର ଫାଷ୍ଟ ପେମେଣ୍ଟ ମୋତେ ନୁହେଁ ମିଳିଥିଲା। ମୋତେ ଯାହା ଲାଗୁଛି ମୋର ଯେନ୍ ହିସାବରେ ଚାଲିଛେ କମାନି କିନି, ଯଦି ହେ ହିସାବରେ ଚାଲିଥିବା ବୋଲେ ବର୍ଷେ ଲାଗ୍ବା ମୋର ଫାଷ୍ଟ ପେମେଣ୍ଟ ଆସୁନ୍ ଆସୁନ୍, ଯେନ୍ଟାକି ହେବା ଫେର୍ $100। ବୋଲେ କରେଣ୍ଟ କରେନ୍ସି ସାଙ୍ଗେ ତୁମେ ଏକ୍ସଚେଞ୍ଜ କରି ଦେଖ କେତେ ହଉଛେ, $100 କେତେ ହେବା ବୋଲେ ହେତ୍କି ମିଲବା ବର୍ଷେ ପରେ, ଯଦି ବର୍ଷେ ତକ୍ ଡେଲି ଭିଡ଼ିଓ ବନଉଥିମି। ଖାନା ପିନା ସବୁ ସରିଗଲାନ, ରାତିରେ ମୋ ରୁମ୍ କେ ଆଲିନ ଶୋଇବାର୍ ଲାଗି, କାଁ କରିକି ଏଡିଟିଂ କରମି ଆଉ ଶୋଇ ପଡ଼ମି। ଆଉ ମୋର ଶୀତ ମାସ ବହୁତ କେଚକେଚା ଲାଗୁଛେ ୟାର, କାଁ କରିବ, ଏତ୍କି ଶୀତ ଯେନ୍ କରୁଛେ କି ଏତ୍କି ବିରକ୍ତ ଲାଗୁଛେ। ଆଉ ମୋର ବାଲ୍ ବି କେଚକେଚା ହେଇଯାଉଛେ, ମୁଡ୍ ଛଡ଼େଇ ବି ନାଇଁ ଆମର ବାର ବାର, କାଁ ଥଣ୍ଡା ଧରିଦେବା ବୋଲିକିରି। ଆଉ ଯେନ୍ ଉଡ଼ିକିରି ଖାପି ହେଲା ବେଲେ ସବୁ ବାଲ୍ ପୁରା ମେସ୍ ହେଇଯାଉଛେ, ପୁରା ପାଗଲ ଲାଗିଯାଉଛେ। ସୋ ଆଜି ଖାସ୍ କିଛି ଥାଇନି ଦେଖାବାର୍ ଲାଗି, ତ ହେଥିର୍ଲାଗି ବୋଲିକିରି ସରି। ତ କାଲିକା ଟ୍ରାଏ କର୍ମା କିଛି ଇଣ୍ଟରେଷ୍ଟିଂ କରବାର୍ ଲାଗି। ସୋ ଆଶା କରୁଛି ଗାଇସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବ, ଚ୍ୟାନେଲ୍ ନୂଆ ଅଛି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତମେ ଯଦି ଭିଡ଼ିଓ ଦେଖୁଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କର, ଯେନ୍ମାନେ ନା କରବାର୍ ପ୍ଲିଜ୍ କରିପକ, କାହିଁକି ଆମକୁ ସବସ୍କ୍ରାଇବର ବଢ଼ାବାର ଅଛି। ତ ପ୍ଲିଜ୍ ଗାଇସ୍, ରିକ୍ୱେଷ୍ଟ କରୁଛେ, ସବସ୍କ୍ରାଇବ୍ ଟିକେ କରିପକ ଆଉ ବେଲ୍ ଆଇକନ୍କେ ବି ଦବାଇ ଦେବେ, ସେତେବେଳେ ଭିଡ଼ିଓ ପୋଷ୍ଟ କରିମି ଆପଣ ଜଲ୍ଦି ସେ ଦେଖିପାରିବେ। ସୋ ଠିକ୍ ଅଛି ଗାଇସ୍, କାଲି ଫିର୍ ଭେଟ ହମା ନୂଆ ବ୍ଲଗ୍ରେ। So bye guys, take care, see you in the next vlog.
My heart's a stereo. It beats for you, so listen.
ଫିଲହାଲ ଗାଇସ୍ ରାହାତ ଆମେ।